ଦେଖନ୍ତୁ, ଆମର SMC area ଭିତରେ ଯେଉଁମାନେ ଆମର କୁମ୍ଭମେଳାରୁ ଫେରିବେ, ତାଙ୍କ ପାଇଁ ଆମେ ଟେଷ୍ଟିଂ କରିବା ବ୍ୟବସ୍ଥା କରିଛୁ। ଯଦି ସେମାନେ ଫେରୁଛନ୍ତି, ତାହେଲେ ତାଙ୍କର RT-PCR testing କରାହେବ ଏବଂ ଯଦି ତାଙ୍କର ସାର୍ଟିଫିକେଟ୍ ଅଛି ସେମାନେ ଦେଖେଇବେ କିମ୍ବା ଭ୍ୟାକ୍ସିନ୍ ଯଦି ନେଇଛନ୍ତି ସେମାନେ ଦେଖେଇବେ। ଯଦି ସେମାନେ ଫେରିଲା ପରେ ଦେଖାଯିବ ଯେ ତାଙ୍କର ଯଦି କିଛି ରହିବା ବ୍ୟବସ୍ଥା ନଥାଏ, ତାହେଲେ ଆମର CTMC ଗୁଡ଼ାକ ଅଛି, ସେଠି ଆମେ ତାଙ୍କୁ ରଖିବୁ। ହଁ, ସେମିତି ଆମର ଝାରସୁଗୁଡ଼ା ଯେଉଁଟା ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ତାଙ୍କର ବର୍ଡ଼ରରେ ଚେକିଂ ପଏଣ୍ଟ କରୁଛନ୍ତି। ଏୟାରପୋର୍ଟରେ ବି ଝାରସୁଗୁଡ଼ାରେ କରାହେଉଛି, ରେଲୱେ ଷ୍ଟେସନ୍ ମାନଙ୍କୁ କରାହେଉଛି। ସେଇଠୁ ରିପୋର୍ଟ ଆମର ଆସିଯିବ। ଯେଉଁମାନେ ଟେଷ୍ଟ କରିନଥିବେ କିମ୍ବା ଭ୍ୟାକ୍ସିନ୍ ନେଇନଥିବେ, ଆମେ ଆସନ୍ତାକାଲିଠାରୁ ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଗୋଟେ ରିପୋର୍ଟିଂ ସେଣ୍ଟର ଖୋଲୁଛୁ ଅଇଁଠାପାଲି ଆଶ୍ରମ ସ୍କୁଲରେ, ଯେଉଁଟାକି ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ। ଏବଂ ସେଇ ପାଇଁ ଆମର SMC area ଭିତରେ ଆମେ 8ଟା କ୍ଲଷ୍ଟର TMC ଖୋଲିଛୁ, ଆମେ ରେଡ଼ିନେସ୍ରେ ରଖିଛୁ, ଯାହାକି କାଲିଠୁ ଆମର କାର୍ଯ୍ୟକ୍ଷମ ହେବ। ଯଦି ଲୋକ ଆସିବେ, ତାହେଲେ ଆମେ ସେଇ CTMCରେ ଆମର ଯେଉଁ ଅଛି ଆମର ସମ୍ବଲପୁରରେ, ସମ୍ବଲପୁରର ଗୋଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ସେଠି ଅଛି ଆମର 100 ବେଡ଼୍ର। ତାପରେ ଆମର ହଁ CTMC, ସେଟା CTMC। ଏବଂ ଆମର ଏଇଠି ଅଛି ଅଇଁଠାପାଲିର ଯେଉଁ ପ୍ଲାନିଂ, ଏଇ ଫ୍ୟାମିଲି ପ୍ଲାନିଂ ଅଫିସ୍ ଏଇ ଅଛି, ସେଠି 2ଟା ବିଲ୍ଡିଂ ଆମେ ୟୁଜ୍ କରିବୁ। ତାପରେ ଆମର ଅନ୍ୱେଷା ହଷ୍ଟେଲ ଅଛି ବରେଇପାଲିରେ, ବରେଇପାଲିରେ ସେବାଶ୍ରମ ସ୍କୁଲ ଗୋଟେ ଅଛି ଏବଂ ହୀରାକୁଦରେ ରେଣ୍ଟାଲ ବିଲ୍ଡିଂ ଗୋଟେ ଅଛି, ସେଠି ବି ରଖିବୁ। ଏବଂ ବୁର୍ଲାରେ ଆମର SUH ଗୋଟେ ବିଲ୍ଡିଂ ଅଛି ଏବଂ ରେଣ୍ଟାଲ ବିଲ୍ଡିଂ ଅଛି। ଏଇସବୁ ଗୁଡ଼ାକୁ ଆମେ CTMC ବୋଲିକିରି ଆମେ ଘୋଷଣା କରିଛୁ। ସେଇଠି ଲୋକମାନେ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ବା ରିଟର୍ଣ୍ଣିଂ ଗୁଡ଼ାକ ଆସିବେ, ସେମାନଙ୍କୁ ଆମେ ଅଇଁଠାପାଲି ରିପୋର୍ଟିଂ ସେଣ୍ଟରରେ ରେଜିଷ୍ଟ୍ରେସନ୍ କରାଇବୁ ଏବଂ ଥର୍ମାଲ୍ ସ୍କ୍ରିନିଂ କରିକି ତାଙ୍କୁ ଛାଡ଼ିବୁ।